ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଯୁବ କଂଗ୍ରେସର ହଲ୍ଲାବୋଲ। ରାଜ୍ୟରେ ଆଇନଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛି ଯୁବ କଂଗ୍ରେସ। ଶତାଧିକ ଯୁବ କଂଗ୍ରେସ ନେତା ସମାବେଶରେ ଆସିବା ସହିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବାହାରେ ନାରାବାଜି କରିଥିଲେ। କଂଗ୍ରେସର ଘେରାଉକୁ ନଜରରେ ରଖି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏହି ସମୟରେ ପୋଲିସ ଲଗାଇଥିବା ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ କଂଗ୍ରେସ କର୍ମୀ। ପୋଲିସ ଆନ୍ଦୋଳନକାରୀ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଥିଲା। ଆଉ ସୁରକ୍ଷାରେ 4 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ମାଲକାନଗିରିଠୁ ନେଇ ମୟୂରଭଞ୍ଜ ପର୍ଯ୍ୟନ୍ତ, ଗୋପାଳପୁରଠୁ ନେଇକି ଶାନ୍ତିପୀଠ ଧଉଳି ପର୍ଯ୍ୟନ୍ତ କୋଉଠି ଜାଗାରେ ମହିଳାମାନେ, ନାରୀମାନେ ସୁରକ୍ଷିତ ନାହାନ୍ତି। ରାଜଧାନୀ ଭୁବନେଶ୍ୱର, ଯିଏ ଓଡ଼ିଶାର ହାର୍ଟ, ଯୋଉଠି ଗୋଟେ ସନ୍ଧ୍ୟା ବେଳେ ଯୋଉଠି ଧଉଳି ଶାନ୍ତିପୀଠ ବିଶ୍ୱ ପ୍ରସିଦ୍ଧ ଥାନା ପାଖରେ ତାକୁ ନେଇକି ରେପ୍ କରି ଦିଆଯାଉଛି। ପୋଲିସ କରୁଛି କ'ଣ? ଆପଣ ଦେଖିବେ, ଯେତେବେଳେ ପ୍ରେସିଡେଣ୍ଟ ଆସୁଛନ୍ତି ଓଡ଼ିଶା, ସ୍କୁଲ ପାଖରେ ବୋମା ମାଡ଼ ହଉଛି। ଜାଗାବାଡ଼ି ଘଟଣାକୁ ନେଇକି ଦୁଇ ଦୁଇଟା ମୁଣ୍ଡ ଗଡୁଛି। ସଦ ଭଳିଆ ବ୍ୟକ୍ତିକୁ ବିଚ୍ ରାସ୍ତାରେ ମୁଣ୍ଡ କାଟି ଦିଆଯାଉଛି। ସ୍କୁଲ ପିଲା ପାଖରେ ବନ୍ଧୁକ ମିଳୁଛି। ଦୀର୍ଘ ଦେଢ଼ ବର୍ଷ ହେଲା 40,000 ମହିଳା ନିର୍ଯାତନା କେସ୍ ହେଲାଣି, ମାତ୍ର 700-400 ବି କେସ୍ ସମାଧାନ ହେଇପାରିନାହିଁ।
ଯୁବ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ପ୍ରସଙ୍ଗରେ ବିଜେପିର ପ୍ରତିକ୍ରିୟା। କଂଗ୍ରେସ ଦଳ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ସଂଘର୍ଷ କରୁଛି। ଓଡ଼ିଶାରେ ବିଗତ ଦେଢ଼ ବର୍ଷ ଭିତରେ ଯେତେ ଘଟଣା ଘଟିଛି, ତୁରନ୍ତ ଅପରାଧୀମାନଙ୍କୁ ଗିରଫ କରାଯାଇଛି।
ଯେଉଁଭଳି ଭାବରେ ଏ ରାଜ୍ୟରେ
ମହିଳା ବିରୋଧୀ ହିଂସାକୁ ନେଇ ଆମ ସରକାର ଶୂନ୍ୟ ସହନଶୀଳତା ନୀତି ଆପଣାଇଛନ୍ତି। କଂଗ୍ରେସ ଆନ୍ଦୋଳନ କରିଛି, ହେଲେ ସେ ତାଙ୍କ ଚିତ୍ର ଚରିତ୍ର ଟିକେ ଦେଖନ୍ତୁ।
କହିବାକୁ ଚାହୁଁ, ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ତାଙ୍କ ଛାତ୍ର କଂଗ୍ରେସ ସଭାପତି ଜଣେ ମହିଳାଙ୍କୁ ଯୌନ ନିର୍ଯାତନା ଦେଇ ଗିରଫ ହୋଇଥିଲେ।
ଏ ରାଜ୍ୟରେ ଆଉ ରହିବା ତାଙ୍କର କ୍ଷମତା ଯୋଗ୍ୟ ନୁହଁ।
ସେମାନେ କ'ଣ ମହିଳାଙ୍କ ସୁରକ୍ଷା ନେଇ ଆନ୍ଦୋଳନ କରିଛନ୍ତି?
ତୁରନ୍ତ ମୋହନ ମାଝୀ ଇସ୍ତଫା ଦିଅନ୍ତୁ। ତାଙ୍କ ଭୁବନେଶ୍ୱର
ତାଙ୍କ ଯୁବ ସଭାପତିଙ୍କ ନାଁରେ ମାଳ ମାଳ ଅପରାଧିକ ମାମଲା। ସିଏ କ'ଣ ମହିଳା ସୁରକ୍ଷା ନେଇ ପ୍ରଶ୍ନ ଉଠାଇବେ ବୋଲି ବିଜେପି ପକ୍ଷରୁ ପ୍ରଶ୍ନ କରାଯାଇଛି।
ଦେଖନ୍ତୁ, ଯେଉଁଭଳି ଭାବରେ
କଂଗ୍ରେସ ଦଳ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ସଂଘର୍ଷ କରୁଛି ଏବଂ ଏଇ ଯେଉଁ ଧାରଣା ଯେଉଁ ଆଜି ସେମାନେ କରୁଛନ୍ତି, ଇଏ କେବଳ ଏକ ରାଜନୈତିକ ନାଟକବାଜି, ଡ୍ରାମାବାଜି କହିଲେ ଠିକ୍ ହେବ। ଓଡ଼ିଶାରେ ବିଗତ ଦେଢ଼ ବର୍ଷ ଭିତରେ ଯେତେ ଗୁଡ଼ିକ ମହିଳା ବିରୋଧୀ ହିଂସା ଘଟିଛି, ଅପରାଧ ଘଟିଛି, ସବୁ ଜାଗାରେ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସେ ଏବେ ଯଦି ଘଟିଥିବା ସେ ଧଉଳି ଘଟଣା ହେଉ, ଗୋପାଳପୁର ଘଟଣା ହେଉ, ସବୁ ଜାଗାରେ ଅପରାଧୀ ଗିରଫ ହେଇଛନ୍ତି ଏବଂ କୌଣସି ଜାଗାରେ ରାଜନୀତି କାରଣ ପାଇଁ ଅପରାଧୀକୁ ଛାଡ଼ି ଦିଆଯିବାର ପରମ୍ପରା ଆମ ସରକାର ସମୟରେ ହେଇନାହିଁ, ଯେଉଁଟା ଆଗରୁ ବିଜେଡ଼ି ସରକାର ସମୟରେ ବାରମ୍ବାର ଘଟୁଥିଲା ଯେ ପଲିଟିକାଲ ପାଟ୍ରୋନାଇଜରେ କ୍ରିମିନାଲମାନଙ୍କୁ ପୋଲିସ ଧରୁନଥିଲା। ତେଣୁ ମହିଳା ବିରୋଧୀ ହିଂସାକୁ ନେଇକି ଆମ ସରକାର ଜିରୋ ଟଲରାନ୍ସ ଆପଣେଇଛନ୍ତି। ଏପରିକି ଧଉଳି ଘଟଣା ତ ରେଡ୍ ଫ୍ଲାଗରେ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁଥିରେ ଖୁବ୍ ଶୀଘ୍ର ଇନଭେଷ୍ଟିଗେସନ୍ ସରିବ, ଜୁଡ଼ିସିଆଲ ପ୍ରୋସେସ୍ ଖୁବ୍ ଶୀଘ୍ର ସରିବ, ଫାଷ୍ଟ ଟ୍ରାକ୍ରେ ଜଜମେଣ୍ଟ ହେବ। ତେଣୁ ରାଜ୍ୟ ସରକାର ମହିଳା ବିରୋଧୀ ହିଂସାକୁ ନେଇକରି ପୁରା ଜିରୋ ଟଲରାନ୍ସ ନୀତି ଆପଣେଇଛନ୍ତି।